ହାଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ନ୍ୟୁ ବ୍ଲଗ୍ରେ। ତ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଦେଖିପାରୁଛନ୍ତି, ଆମ ସ୍କୁଲରେ ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଉଛି। ତ ସମସ୍ତେ ଆସିଛନ୍ତି ଏଇଠି। ଆଉ ପତାକା ସବୁ ରେଡ଼ି କରିଦେଲୁଣୁ, ବାସ୍ ଚିଫ୍ ଗେଷ୍ଟମାନଙ୍କୁ ୱେଟ୍ କରାହେଉଛି। ଆଉ ତ ଦେଖିପାରୁଛନ୍ତି, ଆମର ପିଲାମାନେ ଏବେ ଆସୁଛନ୍ତି, ପୁରା ସଜ ଧଜ ହେଇକରି ମସ୍ତ ଲାଗୁଛନ୍ତି। ଆଜି ଆମର ସବୁ ମହାତ୍ମା ଫ୍ରିଡ଼ମ୍ ଫାଇଟର ମାନଙ୍କର ଗେଟଅପ୍ରେ ଆସିଛନ୍ତି, ମସ୍ତ ମସ୍ତ କଷ୍ଟ୍ୟୁମ୍ରେ ଆସିଛନ୍ତି। ଦେଖିପାରୁଛନ୍ତି, ଆମର ପିଲାମାନେ ବଢ଼ିଆ ଲାଗୁଛି। ଆଉ ତ ଗାଇସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପିଲାମାନେ ରେଡ଼ି ହେଇଛନ୍ତି ଆଉ କେମିତି ପତାକା ଉଡ଼ଉଛନ୍ତି ଦେଖନ୍ତୁ ପାରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ଆଜି ଚିଫ୍ ଗେଷ୍ଟକୁ welcome କରିବା ପାଇଁ କ'ଣ ଶିଖୁଛନ୍ତି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ସାଇଡ଼୍ ଆମର ଡ୍ରମ୍ ଅଛି। ସାର୍ମାନଙ୍କୁ ଦେଖନ୍ତୁ, ମ୍ୟାମ୍ ମାନେ, ସାର୍ ମାନେ ସମସ୍ତେ ପୁରା ସୁନ୍ଦର ଭାବରେ ଡ୍ରେସିଂ ହେଇକି ଆସିଛନ୍ତି। ଆଉ ସବୁଠୁ ଭଲ ବୋଲେ ଆମର ପିଲାମାନେ।
भारत माता की जय! भारत माता की जय!
ବୈଦେଶିକ ନୀତି ତିଆରି ହେବ ଏବଂ ବାହ୍ୟ ରାଷ୍ଟ୍ର ଧରିଛେ ସ୍ୱାଧୀନତା ସମୟରେ ଯେ ଆମେ ସ୍ୱାଧୀନତାର କେବଳ ଉପଲବ୍ଧି କରିବା ପାଇଁ ଆମେ ଭାରତକୁ ଏକ। ମୁଁ ଆଜି ସମସ୍ତଙ୍କୁ କହିବି ଯେ ଏଇ ଛୋଟବେଳୁ କିଭଳି ଭାବରେ ବାନ୍ଧି ରଖିବାର, ଏଇ ଯେଉଁ ପ୍ରେମ ସୂତ୍ରରେ ଆମେ ବାନ୍ଧି ରଖିବାର ଦେଶପ୍ରେମ। ଦେଶପ୍ରେମ ନଥିଲେ କେବେ ହେଲେ ମଧ୍ୟ କେହି ଆଗେଇବା ପାରିବେ। କାରଣ ଆମେ କହୁଛୁ ଭାରତ ହେଉଛି ଭାରତ ହେଉଛି ମାତା। ରାଷ୍ଟ୍ର ସବୁବେଳେ ଚାହେଁ ଆମର କର୍ତ୍ତବ୍ୟର ସମ୍ପାଦନ ଏବଂ ସେ କର୍ତ୍ତବ୍ୟ ସାଧୁତାର ସହିତ ସମ୍ପୂର୍ଣ୍ଣ, ସଚ୍ଚୋଟତାର ସହିତ ସମ୍ପାଦନ। ଆମେ ସାଧୁତାର ସହିତ ସମ୍ପାଦନ କରିବା ଆମେ।
To love, respect and work for our nation. We should proud to be Indian, that's all.